ଯେତେବେଳେ ପରସ୍ପରକୁ ଆମେ ଭେଟୁ, ସେତେବେଳେ ଆମେ ପରସ୍ପରକୁ ଅଭିନନ୍ଦିତ କରୁ। When you meet each other, we greet each other. ଏବଂ ଆମେ କହୁ, ଆଜ୍ଞା ଭଲ ଅଛନ୍ତି? ଅର୍ଥାତ୍ ଆମେ ପରସ୍ପରର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝୁ, କାରଣ ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେଉ। କିନ୍ତୁ ଦୁର୍ଭାଗ୍ୟ, ଆମ ସରକାର ଏଥିପ୍ରତି କେବଳ ନାମକୁ ମାତ୍ର ଗୁରୁତ୍ୱ ଦେଇ ଆଗେଇ ଚାଲିଛନ୍ତି। ନିଜ ଦଳର ସ୍ୱାସ୍ଥ୍ୟ ପ୍ରତି ଯେତିକି ସଚେତନ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସେତିକି ଉଦାସୀନ। ଇଏ ହେଉଛି ଦୁର୍ଭାଗ୍ୟ। ସ୍ୱାସ୍ଥ୍ୟ ହେଉଛି ଗୋଟିଏ ରାଜ୍ୟ ସମ୍ପର୍କିତ ବିଷୟ ଏବଂ ଆମ ସମ୍ବିଧାନର 7 ସିଡ୍ୟୁଲରେ ରାଜ୍ୟ ତାଲିକାରେ ସ୍ୱାସ୍ଥ୍ୟ ଅଛି। ତେଣୁ ମୌଳିକ ଭାବରେ ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଦ୍ୱିତୀୟରେ, ଆମର ଯେଉଁ ନିର୍ଦ୍ଦେଶିକା ଅଛି, Directive Principles of State Policy, ଆମ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ, ଚାପ୍ଟର 4, ସେଥିରେ 47 ଧାରାରେ କୁହାଯାଇଛି ଯେ ରାଜ୍ୟର ଦାୟିତ୍ୱ ହେଲା, ସରକାରଙ୍କର ଦାୟିତ୍ୱ ହେଲା ଜନସ୍ୱାସ୍ଥ୍ୟ ଉନ୍ନତି କରିବା। କିନ୍ତୁ ଆମେ ସେ ଦିଗ ପ୍ରତି ସଚେତନ ନୋହୁଁ। ଫଳତଃ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଆପଣ ସମସ୍ତେ ଜାଣନ୍ତି, କାରଣ ଆପଣ ହେଉଛନ୍ତି ଏ ସମାଜର ଆଖି, ସବୁ ଶୁଣନ୍ତି, ଆପଣ ହେଉଛନ୍ତି ସମାଜର କାନ। ମୁଁ ଆମ ରାଜ୍ୟ କଥା କହିବି, କେନ୍ଦ୍ରର ଭୂମିକା ଅଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି, କିନ୍ତୁ ମୁଖ୍ୟତଃ ରାଜ୍ୟ ତା ଦାୟିତ୍ୱ ଏଡ଼ାଇ ଯିବା ହେଉଛି ଏକ ଅପରାଧ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ହେଉଛି ଏକ ଅପରାଧିକ ଅବହେଳା। It is a criminal negligence. ଆମେ କେଉଁ କେଉଁ କ୍ଷେତ୍ରରେ ଦେଖୁଛେ? ଉଦାହରଣ ସହ ମୁଁ ଆପଣଙ୍କ ପାଖରେ ବେଶୀ ଦୀର୍ଘ ଉଦାହରଣ ଦେବି ନାହିଁ, କିନ୍ତୁ କେତୋଟି ଜଳ ଜଳ ଦିଶୁଥିବା ଏ ଅବହେଳାର ଉଦାହରଣ ଦେବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି, ଏଇ ଯେଉଁ ଆମର ଭ୍ୟାକେନ୍ସି, ରାଜ୍ୟରେ ବର୍ତ୍ତମାନ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଇଏ ପ୍ରାୟ 40%। କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ? ଆପଣ ତ ସମୟ ସ୍ୱଳ୍ପତାର ଆଳ ନେଇପାରିବେ ନାହିଁ, କାରଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2000 ମସିହା ମେ ଠାରୁ 2022 ଜୁଲାଇରେ 21 ବର୍ଷ ପୁରୀ 22 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। ଦୀର୍ଘ 21 ବର୍ଷର ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ। ତେବେ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ କାହିଁକି? କେବେ ପୂରଣ ହେବ ଡାକ୍ତର ପଦବୀ? 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କଲେ ନାହିଁ। ଯେତେ ଡାକ୍ତରଖାନା ମାନ ଆମର ପ୍ରତିଷ୍ଠା ହେଇଥିଲା, ତାହା ପୂର୍ବ ସମୟରେ, କଂଗ୍ରେସ ସରକାର ସମୟରେ। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେଲା ନାହିଁ।
2366 ଡାକ୍ତର ପଦବୀ ଖାଲି ରହିଲା। ମେଡ଼ିକାଲ କଲେଜ ମାନଙ୍କରେ ମଧ୍ୟ ପ୍ରାୟ 12% ପଦବୀ professor, associate professor, assistant professor, senior surgeon ପଦବୀ ଖାଲି ରହିଲା। ଇଏ ହେଉଛି ଦୁର୍ଭାଗ୍ୟ। 202ଟି ପଦବୀ ଖାଲି ମେଡ଼ିକାଲ କଲେଜ ମାନଙ୍କରେ, ତଥାପି ଅଚିନ୍ତାରେ ଶୋଇଛନ୍ତି ରାଜ୍ୟ ସରକାର। ଆପଣ କହିଲେ 2021ର ଇକୋନୋମିକ ସର୍ଭେ କହିଲା ଯେ ଆମେ ଯୋଜନା କରୁଛୁ, ମେଡ଼ିକାଲ କଲେଜ ମାନ ପ୍ରତିଷ୍ଠା କରିବୁ ବିଭିନ୍ନ ଜିଲ୍ଲାରେ, ସରକାରୀ ଉଦ୍ୟୋଗରେ ହେଉ ବା ସରକାରୀ ସହଭାଗିତାରେ ହେଉ, ନୂଆ ଅଧିକ ଡାକ୍ତର ସୃଷ୍ଟି କରିବୁ ଏବଂ ତାଙ୍କୁ ନିଯୁକ୍ତି ଦେବୁ। କିଏ ଆପଣଙ୍କୁ ବାଧା ଦେଲା? ଭଦ୍ରକରେ ଆନ୍ଦୋଳନ ତ ହେଉଛି ଏବେ, କେନ୍ଦ୍ରାପଡ଼ାରେ ତ ଆଗରୁ ହେଉଛି, ମାଟି ପାଇଁ ପାଟି ଖୋଲ ଯୋଜନା, ମେଡ଼ିକାଲ ପ୍ରତିଷ୍ଠା କରାଯାଉ। କାହିଁ ଆପଣ କହୁଛନ୍ତି ଖୋଲିବୁ, ଲୋକେ କହୁଛନ୍ତି ଖୋଲିବା ପାଇଁ ଶୁଣାଯାଉ ନାହିଁ। ଏ ଶଠତା କାହିଁକି? ଏ ଦୋମୁଆ ଆଭିମୁଖ୍ୟ କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ରରେ? ତୃତୀୟରେ, ଆପଣ ସଦ୍ୟ ଯାହା ଅନୁଭବ କରୁଛନ୍ତି, ଏଇ ଯେଉଁ କୋଭିଡ ମହାମାରୀ ଆମର ବାସ୍ତବତାଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଆଖି ଆଗରେ ରଖିଦେଲା କୋଭିଡ ମହାମାରୀ। ଏବଂ କୋଭିଡ ମହାମାରୀ କ୍ଷେତ୍ରରେ ଆମର ରାଶି ରାଶି ବିଫଳତା ପ୍ରତିଦିନ ଲୋକଲୋଚନକୁ ଆସିଲା। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମେ ଧନ୍ୟବାଦ ଦେବୁ ଗଣମାଧ୍ୟମକୁ ତାଙ୍କର ଏ ଦିଗରେ ନିଷ୍ଠାପର ଅବଦାନ ପାଇଁ। କିନ୍ତୁ ରାଜ୍ୟ ସରକାର ଗୋଟିଏ ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ ମାସରେ ଯେତେବେଳେ ଏ ଯେଉଁ ପରିବର୍ତ୍ତିତ ବା ସଂଶୋଧିତ ଟୀକାନୀତି ପ୍ରଣୟନ ହେଲା, ଯେଉଁଥିରେ କେନ୍ଦ୍ର ସରକାର କହିଲେ ଯେ ଆମେ 75 ଭାଗ ଟୀକା ରାଜ୍ୟମାନଙ୍କୁ ଦେବୁ, 25 ଭାଗ ଟୀକା ବେସରକାରୀ ହସ୍ପିଟାଲମାନଙ୍କୁ ଦେବୁ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ଆପଣ ୟାକୁ ସଂଶୋଧନ କରନ୍ତୁ, ଆମ ରାଜ୍ୟରେ ପ୍ରାଇଭେଟ ହସ୍ପିଟାଲ ମାନେ ଏତେ ବୋଝ ବହନ କରୁନାହାନ୍ତି, ସରକାର ବହନ କରୁଛନ୍ତି, ଟୀକାକରଣ ଦାୟିତ୍ୱ ମୁଖ୍ୟତଃ ସରକାର ଏକାକୀ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଦେଲେ ତାହେଲେ ତାକୁ ରିଭାଇଜ କରି 75-25 ପରିବର୍ତ୍ତେ ତାକୁ 95-5 କରନ୍ତୁ। ଇଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ, ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଲୋକେ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ, ଟୀକାକରଣ ଉପରେ ନିର୍ଭରଶୀଳ, ଆପଣ ବେସରକାରୀ କ୍ଷେତ୍ରକୁ ଆପଣ କମେଇ ଦିଅନ୍ତୁ। କିନ୍ତୁ ଆର ପକ୍ଷରେ ଆପଣ ଯେଉଁ ବେସରକାରୀ ହସ୍ପିଟାଲ ପ୍ରତି ଏ ମହାମାରୀ ମୁକାବିଲା କ୍ଷେତ୍ରରେ କ'ଣ ରଖିଛନ୍ତି ଆପଣଙ୍କ ନିଷ୍ପତ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଏପ୍ରିଲ ମାସରେ ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ସମସ୍ତ ପ୍ରାଇଭେଟ ମେଡ଼ିକାଲ ମାନେ କଲେଜ ମାନଙ୍କୁ, କଲେଜ ସହିତ ଆମର ହସ୍ପିଟାଲ ମାନଙ୍କୁ ସେ କହିଲେ ଯେ ଆପଣ 50% ବେଡ୍ ଖାଲି ରଖିବେ କୋଭିଡ ପେସେଣ୍ଟଙ୍କ ପାଇଁ। କ'ଣ ସେଇଠି ଛିଡ଼ିଗଲା? ଆପଣ ଏ ନିଷ୍ପତ୍ତିରେ କାହାରି ଦ୍ୱନ୍ଦ୍ୱ ନାହିଁ, କାରଣ ସରକାରୀ ହସ୍ପିଟାଲ ଉପରେ ବୋଝ କମିବ। ଏଇଠି ଯୋଡ଼ିଏ ପ୍ରଶ୍ନ ସରକାର, ଆପଣ ଯଦି ସଚେତନ, ଆପଣ ଯଦି ଦାୟିତ୍ୱ ସମ୍ପନ୍ନ, ଯଦି ଆପଣଙ୍କର ଉତ୍ତରଦାୟିତ୍ୱ ବୋଧ ଅଛି, ତାହେଲେ ଆପଣ ଯୋଡ଼ିଏ ନିଷ୍ପତ୍ତି ଆଉ କରିବାକୁ ଓହରିଗଲେ କାହିଁକି? ଆପଣ କହିଥାନ୍ତେ ହଁ, 50% ବେଡ୍ ଯେଉଁ ଯେଉଁ ଡାକ୍ତରଖାନା ମାନଙ୍କ ଅଛି, 30ଟିରୁ ଅଧିକ ବେଡ୍ ଅଛି, ସେମାନେ ସମସ୍ତେ ତାଙ୍କ ସମୁଦାୟ ବେଡ୍ ସଂଖ୍ୟାର 50% ଅଧା ରଖିବେ କୋଭିଡ ଟ୍ରିଟମେଣ୍ଟ ପାଇଁ କହିଲେ, କିନ୍ତୁ ସେଇଠି ପୂର୍ଣ୍ଣଚ୍ଛେଦ ଟାଣିଲେ।
ସେଇଠି ତ ଆପଣ କହିପାରିଥାନ୍ତେ, କହିବା ଉଚିତ ଥିଲା। ଆଜି ବି କୁହନ୍ତୁ, ଯଦିଓ କରୋନା ପ୍ରକୋପ ହ୍ରାସ ହେବାରେ ଆମେ ଲକ୍ଷ୍ୟ କରୁଛୁ, ଆଜି ବି ଆପଣ କୁହନ୍ତୁ। ଆମେ ସରକାରଙ୍କୁ ଆହ୍ୱାନ ଦେଉ, ଆପଣ କାହିଁକି କହିଲେ ନାହିଁ ପ୍ରଶ୍ନ କରୁଛୁ। ଆଜି ବି କହିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆପଣ କୁହନ୍ତୁ ଯେ ଯେମିତି ସରକାରୀ ଡାକ୍ତରଖାନାରେ ମାଗଣା କୋଭିଡ଼ ଚିକିତ୍ସା କରାଯାଉଛି ବା ପ୍ରାଇଭେଟ ମାନେ ହସ୍ପିଟାଲର ସ୍ପନ୍ସରସିପ୍ରେ ବିଭିନ୍ନ ହସ୍ପିଟାଲ ମାନଙ୍କରେ କୋଭିଡ଼ ଚିକିତ୍ସା କରାଯାଉଛି ମାଗଣାରେ, ଅନୁରୂପ ଭାବରେ ଆପଣଙ୍କ ହସ୍ପିଟାଲ ମାନଙ୍କରେ ଆପଣ ଅନ୍ତତଃ 10% ମାଗଣା ଚିକିତ୍ସା କୋଭିଡ଼ର କରନ୍ତୁ। ଆପଣ କହିଲେ ନା, ଆପଣ କୋଭିଡ଼ ଚିକିତ୍ସାର ବ୍ୟବସ୍ଥା କରିବେ, ବେଡ଼୍ ରଖିବେ 50% ଏବଂ ସେଥିପାଇଁ ଆପଣ ପଇସା ନେବେ। କେଉଁଠି ଲୋକ ପଇସା ଆଣିବେ? କେଉଁଠି ଲୋକ ପଇସା ଆଣିବେ? ଲୋକ ତ ରୋଜଗାର ହିଁ ନହେଲେ, ଘରେ ବସିଲେ ପଇସା ଆଣିବେ କେଉଁଠି? କାହିଁକି ତାଙ୍କ ପ୍ରତି ଏତେ ଅନୁକମ୍ପା? ପଞ୍ଚାୟତ କମିଟି ଗୋଟିଏ ପ୍ରଦେଶ କଂଗ୍ରେସ ତରଫରୁ ଗଠନ କରାଯାଇଛି। ମନୁ ଭାଇ ଅଛନ୍ତି ସେଥିରେ। ହଁ, ଗୋଟେ PCC ସ୍ତରରେ ପଞ୍ଚାୟତ କମିଟି ଗଠନ କରାଯାଇଛି ପଞ୍ଚାୟତ ନିର୍ବାଚନକୁ ମାନେ ପାଇଁ ପ୍ରସ୍ତୁତି ପର୍ବକୁ ତ୍ୱରାନ୍ୱିତ କରିବାକୁ। ଏକ। ଦୁଇରେ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଜିଲ୍ଲା କଂଗ୍ରେସ କମିଟିମାନ ଡାକି ମିଶନ 2002ର ନକ୍ସା ପ୍ରସ୍ତୁତ କର। କେତୋଟି ଜିଲ୍ଲାର ସରିଛି, କେନ୍ଦ୍ରାପଡ଼ା ସମେତ ଆମ ପାଖରେ ଯାହା ଖବର ପ୍ରାୟ 6ଟି ଜିଲ୍ଲାରେ ପ୍ରସ୍ତୁତି ସରିଛି। ତ ମୋଦିଙ୍କର ସହଜାତ ପ୍ରବୃତ୍ତି ଯେ ଗାନ୍ଧୀ ପରିବାରକୁ ସେ ହଟେଇବାକୁ ଚାହାନ୍ତି, କିନ୍ତୁ ତାଙ୍କର ଆହ୍ୱାନ ହେଲା ଗାନ୍ଧୀ ପରିବାର ହଟାଅ। ଆଉ ଆପଣ ଦେଖିବେ କିଏ ହଟୁଛି, ଲୋକେ ତାର ଜବାବ ଦେବେ, ଆହ୍ୱାନକାରୀକୁ ହଟେଇ ଦେବେ।